କେତେବେଳେ ଉଠିବ କି? ହାଏ କରିଦେ, ହାଏ କରିଦେ, ହାଏ ଖୁସି। ହାଏ, ଗୁଡ୍ ମର୍ଣ୍ଣିଂ।
ଖୁସି।
ଉଠିବନି କାହିଁକି?
ଟାଟା ଟାଟା ଟାଟା।
ଥଣ୍ଡା ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣ ବି ବହୁତ ଭଲ ଥିବେ। ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଜଲ୍ଦି ଦେଖିପାରିବେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଶୋଇଛି। ଆସିକି 9ଟା ବାଜିଲାଣି, ସେ ଶୋଇଛି। ମୁଁ ତା ପାଖ ଯାଇ ଟିକେ ଗେଲ କରି ନେଉଛି, କାହିଁକିନା ମୋ ଗୁଡ଼ିଆ ରାନୀ ଶୋଇଛି। ଆପଣମାନେ ଜାଣିଥିବେ, ଛୋଟ ଛୁଆ ଯେତେବେଳେ ଶୋଇଥିବେ ବହୁତ ଭଲ ଲାଗନ୍ତି। ଶୋଇଲା ବେଳେ ଟିକେ ଗେଲ କରିଦେଉଛି ମୋ ଗୁଡ଼ିଆ ରାନୀକି। ଦେଖନ୍ତୁ।
ମୋ ଗୁଡ଼ିଆ ରାନୀ ଉଠି ନାହିଁ ଏତେ ପର୍ଯ୍ୟନ୍ତ। ସାର୍ ଆମ ଡ୍ୟୁଟି ଯାଇସାରିଲେଣି, ଭାଇ ମୋର ଡ୍ୟୁଟି ଯାଇସାରିଲେଣି, କିନ୍ତୁ ଭାଇ ଯାଇନାହାନ୍ତି। ଭାଇ ଏଇଠି କେଉଁଠି ଯାଇଛନ୍ତି, ମୁଁ ଜାଣିନାହିଁ ଠିକ୍ସେ। ଭାଇ ବି ଖାଇନାହିଁ, ସମସ୍ତେ ଖାଇସାରିଛନ୍ତି। ମୋ ଗୁଡ଼ିଆ ରାନୀ ଉଠି ନାହିଁ। ଆକ୍ଚୁଆଲି ମୋ ଦେହ ବି ଭଲ ନାହିଁ କାଲି ରାତିଠୁ, କାହିଁକିନା ପ୍ରବଳ ମାତ୍ରାରେ ମୁଣ୍ଡ ବିନ୍ଧୁଛି, ଏଣେ ବାନ୍ତି ହେଉଛି ରାତିରେ। ଏବେ ମୁଁ ଠିକ୍ ଅଛି, ଓକେ ପୁରା, କେହି ଚିନ୍ତା କରିବେନି, ମୁଁ ଠିକ୍ ଅଛି ଏବେ। କାହିଁକିନା କାଲି ରାତିରେ ପ୍ରବଳ ମୁଣ୍ଡ ବିନ୍ଧୁଥିଲା। ଆଉ ବି ମୁଁ ଖାଇନାହିଁ, ଶୋଇଛି, ପୁରା ରେଷ୍ଟ ନେଇଛି। ଜାଣିଥିବେ, ଆକ୍ଚୁଆଲି ମୋର ଦେହ ଏତେ ଖରାପ ହୁଏନି, କିନ୍ତୁ ଟିକିଏ ଯଦି ଖରାପ ହେବ ମୁଁ ସହିପାରିବିନି। ବର୍ତ୍ତମାନ ମୁଁ ଯାଏ, ମୋ ଗୁଡ଼ିଆ ରାନୀ କିଛି ଖୋଇଦେବି, ଖୋଇଦେଇକି ଆପଣଙ୍କ ସହିତ କଥା ହେବି। ହୁଏନି। ଏ ଉଠିଲେ ମୋ ଗୁଡ଼ିଆ ରାନୀ। ଓ ହଗିସ୍ ପିନ୍ଧିଯାଇଛି ମୋ ଧନ। ଆକ୍ଚୁଆଲି ସେ ରାତିରେ ଗୋଟେ ହଗିସ୍ ପିନ୍ଧେ। ହ୍ୟାଲୋ ବୋଲ କେତେ, hello hello, good morning, flying kiss ଦେଇଦେବ। ମୁଁ ଗୁଡ଼ିଆ ରାନୀ କିଛି ଟିକେ ଖୋଇଦେବି, ଖୋଇଦେଇ ଆପଣଙ୍କ ସହିତ କଥା ହେବି।
ମୋ ଗୁଡ଼ିଆ ରାନୀ, धना धना, मम्मी को I love you बोलो। प्यार करता है मम्मी को? हैं? मम्मी चला जाएगा किधर? खुशी चला जाएगा? हैं? उठो, मैं चला जाता, उठो उठो, आपको छोड़ के चला जाता। ओके खुशी, चला जाता हूँ, नहीं जाएंगे, मैं चला जाता हूँ, जा जा, मैं चला जाता छोड़ के आपको। जाऊंगी? नहीं जाऊंगी। आप पप्पी दे दो मेरे को इधर। आप कहते गुड मॉर्निंग, कहते गुड मॉर्निंग। ମୋ ଧନ ମୋତେ ବହୁତ ଭଲ ପାଏ, ମୁଁ ବି ବହୁତ ଭଲ ପାଏ। ମୋ ଧନ ହଗିସ୍ ପିନ୍ଧି। ଓ ଗୁଡ଼େଇ ଦିଅ, ଗୁଡ଼େଇ ଦିଅ, କିଏ ଦେଖିନେ। ଆକ୍ଚୁଆଲି ସେ ରାତିରେ ଗୋଟେ ହଗିସ୍ ପିନ୍ଧେ, କାହିଁକିନା ଏବେ ଏଇଠି କରିଦେବ, ସେଥିପାଇଁ ମୁଁ ପକେଇ, କାହିଁକିନା ଏଠି ତ ଆପଣ ଜାଣିଥିବେ ଶୁଖିବା ପାଇଁ ବହୁତ ପ୍ରୋବ୍ଲେମ୍, ସେଥିପାଇଁ ହଗିସ୍ ପିନ୍ଧେ। 12ଟାରେ ପିନ୍ଧେ, ସକାଳେ ଓହ୍ଲେଇ ଦିଏ। କିଛି ଖୋଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। Bye bye. ଦେଖନ୍ତୁ କୋଉଠି ବସିଲା, ମୁଁ ନଚେଇ ଦେଉଛି। Bye bye.
ଆମ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଦେଖନ୍ତୁ, ମୋ ଦେହ ଟିକେ ଭଲ ନାହିଁ ବୋଲି ମୁଁ ଆଉ ଭିଡ଼ିଓ ବନେଇ ନାହିଁ। ଏଇଟା ହେଉଛି ଇଭିନିଂର ଭିଡ଼ିଓ, କାହିଁକିନା ମୁଁ ଇଭିନିଂରେ କିଛି ଛାଙ୍କୁଥିଲି, ଆପଣଙ୍କ ସହିତ ସେୟାର କଲି। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, କାବୁଲ ଚଣା, ତା ସହିତ ରସୁଣ, କିଛି ଅଳ୍ପ ଅଦା, ଜିରା, ଶୁଖିଲା ଲଙ୍କା ଦେଖନ୍ତୁ ପକେଇକି ଗ୍ରାଇଣ୍ଡର କରିନେବି। ଆଜି ଆସନ୍ତୁ ଦେଖିବା କ'ଣ ମୁଁ ଛାଣୁଛି, ଆପଣଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାବୁଲ ଚଣା, ରସୁଣ, ଅଦା, ଜିରା, ଲଙ୍କା ପକେଇକି ଗ୍ରାଇଣ୍ଡର କରିନେଇଛି। ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ପେଷ୍ଟ ଗୋଟେ ରେଡ଼ି ହେଇଯାଇଛି। ତା ସହିତ ମୁଁ ଧନିଆ ପତ୍ର କାଟିକି ରଖିଦେଇଥିଲି। ବର୍ତ୍ତମାନ ମୁଁ କିଛି କାଢ଼ି ନେଇକି ଗୋଳେଇ ନେବି ପେଷ୍ଟଟି। ଦେଖନ୍ତୁ, ଏଇଭଳିଆ ଏଇ ଭାବରେ ପେଷ୍ଟଟି ରେଡ଼ି ହେଇଯିବ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ପେଷ୍ଟ। ବର୍ତ୍ତମାନ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇ ନେବି, ତା ସହିତ ଟିକେ ହଳଦୀ ପକାଇ ନେବି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ, ଆପଣମାନେ ଥରେ ବନେଇ ଖାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଜିରା ପାଉଡ଼ର ଟିକେ ପକାଇ ନେବି, କାହିଁକିନା ଜିରା ଅଲରେଡ଼ି ବାଟିଛି, ତା ସହିତ ଟିକେ ଜିରା ପାଉଡ଼ର ପକାଇ ନେଉଛି। ବର୍ତ୍ତମାନ ଲଙ୍କା ପାଉଡ଼ର, କାହିଁକିନା ମୋ ଗୁଡ଼ିଆ ରାନୀ ଅବଶ୍ୟ ଖାଇବନି, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ପକାଇ ନେଉଛି। ଅଳ୍ପ ଟିକେ ବେସନ ପକାଇକି ଭଲ ଭାବରେ ମୁଁ ପେଷ୍ଟଟି, ବର୍ତ୍ତମାନ ଦେଖନ୍ତୁ, ବେସନ ପକାଇ ନେଇଛି। ତାପରେ ଆମେ ପିଆଜ ଦୁଇଟି ଭଲ ଭାବରେ ଛୋଟ ଛୋଟ କାଟିକି ଆମେ ପକାଇକି ଭଲ ଭାବରେ ଆମେ ପେଷ୍ଟଟି ରେଡ଼ି କରିବା। ବର୍ତ୍ତମାନ ଆସନ୍ତୁ, ପେଷ୍ଟ କିପରି ରେଡ଼ି କରୁଛି ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ରେଡ଼ି କରିକି ଆମେ ଛାଣି ନେବା। ଆସନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ପେଷ୍ଟଟି ପୁରା ରେଡ଼ି ହେଇଯାଇଛି। ଏପଟରେ ମୁଁ କଢ଼େଇ ବସାଇ ନେଇଛି, ତେଲ ବି ପକାଇ ନେଇଛି, ଗରମ ହେଇ ଆସିଲାଣି। ଏବେ ଆମେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଷ୍ଟ ରେଡ଼ି ହେଇଛି ମୋର। ବର୍ତ୍ତମାନ ମୁଁ ଛାଣି ନେବି, ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ଛାଣି ନେବି। ଆସନ୍ତୁ ଦେଖିବା ମୁଁ କିପରି ଛାଣୁଛି। ବର୍ତ୍ତମାନ ଦେଖନ୍ତୁ, ବରା ଗୁଡ଼ିକ ହେଇ ଆସିଲାଣି। ମୁଁ ଟିକେ ଉଲଟେଇ ନେବି, ତାପରେ ମୁଁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ବନେଇ ଖାଆନ୍ତୁ, କାହିଁକିନା ବରା ଗୁଡ଼ିକ ଅଲରେଡ଼ି ହେଲେ ଉପରକୁ ଭାସିଥାଏ, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଦେଖନ୍ତୁ, ବରା ହେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ବରା ଅଲରେଡ଼ି ହେଇଯାଇଛି, କେତେ ସୁନ୍ଦର ରେଡ଼୍ କଲର୍ ଆସିଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ସାର୍ ବସିକି ଖାଉଛନ୍ତି। ସାର୍ କହୁଛନ୍ତି ଭଲ ହେଇଛି ବୋଲି। ଦେଖନ୍ତୁ, ଆପଣ ଚାହିଁଲେ ଟମାଟୋ ସସ୍ ନେଇ ତ ବିଟ୍ ଲୁଣ ମାରି ଖାଇପାରିବେ। ସାର୍ ବର୍ତ୍ତମାନ ଟମାଟୋ ସସ୍ ଖାଇବେନି, ବିଟ୍ ଲୁଣ ମାରି ଖାଉଛନ୍ତି। ଆପଣ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। Thank you watching my video. Bye bye, thank you.